ଜୟପୁର ବ୍ଲକ ପ୍ରଶାସନ ବ୍ଲକରେ ରହିଥିବା 22 ଗୋଟି ପଞ୍ଚାୟତକୁ ପ୍ରଥମ ଦଫାରେ 22 ଗୋଟି ଅଳିଆ ଆବର୍ଜନା ଉଠାଇବା ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇଛି। ଏହି ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ଜୟପୁର ବିଧାୟକ ଉଦ୍ଘାଟନ କରିଥିଲେ ଏବଂ ଆଗାମୀ ଦିନରେ ବଡ଼ ବଡ଼ ରାଜସ୍ୱ ଗ୍ରାମକୁ ବିଧାୟକ ପାଣ୍ଠିରୁ ଅତିରିକ୍ତ 10 ଗୋଟି ଅଳିଆ ଆବର୍ଜନା ଉଠାଇବା ପାଇଁ ଦେବାକୁ ଘୋଷଣା କରିଥିଲେ। ଉକ୍ତ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଗ୍ରାମ୍ୟ ପରିମଳ ବ୍ୟବସ୍ଥା ସୁଧାରିବାକୁ କ୍ରୟ କରାଯାଇଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର କହିଥିଲେ ଏବଂ ସଂଗ୍ରହ କରାଯାଇଥିବା ଆବର୍ଜନା ଜୟପୁର ପୌରର ଏମ୍ସିସିକୁ ପଠାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ ଶକ୍ତି ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟପୁର ଭାବରେ କାର୍ଯ୍ୟରତ।
ଦେଖନ୍ତୁ, ଆଜି ଯେଉଁ ବ୍ୟାଟେରୀ ଗାଡ଼ି ଆବର୍ଜନା ଉଠାଇବା ପାଇଁ ଯେଉଁ ଗାଡ଼ି ବାହାରିଛି, କ'ଣ ରହିଛି ତାର?
ଦେଖନ୍ତୁ, ଯେମିତି ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ, ସ୍ୱଚ୍ଛ ଭାରତ ଗ୍ରାମୀଣ ମିଶନ ଅଣ୍ଡରରେ ପ୍ଲାଷ୍ଟିକ୍ ଓ ଶୁଖିଲା ବର୍ଜ୍ୟବସ୍ତୁ ଯେଉଁଟା ପରିଚାଳନା ରହିଛି, ତାର ଅଣ୍ଡରରେ ଏଇ ଯୋଜନା ଆରମ୍ଭ ହେଲା। ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଯାକ ପ୍ରତ୍ୟେକ ପଞ୍ଚାୟତକୁ ଦିଆହେଇଛି, ଯେଉଁଥିରେ କି ଶୁଖିଲା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କଲେକ୍ସନ୍ ହେବ ଏବଂ ପରେ ସେଗ୍ରିଗେସନ୍ ହେଇକି ସେଇଟା ମ୍ୟୁନିସିପାଲିଟିର ଯେଉଁ ଏମ୍ଆର୍ଏଫ୍ ସେଣ୍ଟର, ଏମ୍ସିସି ଏମ୍ଆର୍ଏଫ୍ ଅଛି, ସେଥିରେ ଆସି କଲେକ୍ସନ୍ ହେବ। ଆଉ ଯେଉଁଟା ଓଦା ବର୍ଜ୍ୟବସ୍ତୁ ରହିଛି, ସେଇଟା ଯେମିତି ଆମେ ପ୍ରତ୍ୟେକ ଗ୍ରାମରେ କମ୍ପୋଷ୍ଟ ପିଟ୍ ଅଛି, ସେଗ୍ରିଗେସନ୍ ସେଡ୍ ଅଛି, ଇଣ୍ଡିଭିଜୁଆଲ ସୋକ୍ ପିଟ୍, କମ୍ପୋଷ୍ଟ ପିଟ୍ ରହୁଛି, ସେଥିରେ ଓଦା ବର୍ଜ୍ୟବସ୍ତୁର ପରିଚାଳନା ହେବ। ତ ଏଇ ମାତ୍ରାରେ ଆମେ ଏଇଟା ଗୋଟେ ପ୍ରାଥମିକ ପ୍ରୟାସ ଆରମ୍ଭ କଲୁ, ଯେଉଁଥିରେ କି ଗ୍ରାମାଞ୍ଚଳର ଯେଉଁ ମୁଖ୍ୟ ହେଡ଼କ୍ୱାର୍ଟର ସହିତ ପାରିପାର୍ଶ୍ୱିକ ଗ୍ରାମ ଯାକ ରହିଛି, ରାସ୍ତା କଡ଼ କେମିତି ସଫା ରହିବ, ଯେଉଁଟା ବ୍ୟବସାୟିକ ଅନୁଷ୍ଠାନ ରହିଛି, ଦୋକାନ ବଜାର ରହିଛି, ଯାହାର କି ଶୁଖିଲା କଚରା ବହୁତ ଜାଗାରେ ଦୂଷିତ କରୁଛି, ପରିବେଶ ମଧ୍ୟ ପ୍ରଦୂଷଣ ହେଉଛି, ତାକୁ କେମିତି ଆମେ ପ୍ରୟାସ କରିକି ତାର ପରିଚାଳନା କରିପାରିବା ଏବଂ ରିସାଇକ୍ଲିଂ ଉପରେ ଧ୍ୟାନ କେମିତି ଦେଇପାରିବା, ତାକୁ ନେଇ ଏ ପ୍ରୟାସଟା ଆରମ୍ଭ କରାଯାଇଛି।
କେତେଟା ଗାଡ଼ି
ପଞ୍ଚାୟତରେ ଯିବ?
ହଁ, 22ଟା ପଞ୍ଚାୟତର 22ଟା ଗାଡ଼ି ଆମେ ଫାଷ୍ଟ ଫେଜ୍ରେ ଦେଉଛୁ। ଲେଟର ଫେଜେସ୍ରେ ତାର ସକ୍ସେସ୍ ରେଟ୍ ଦେଖିକି।
ଆଜି କେତେଟା ଗାଡ଼ି ଉଦ୍ଘାଟନ ହେଇଛି?
ଆଜି ଆମେ ଏଠି ପ୍ରତୀକାତ୍ମକ ଭାବେ ପାଞ୍ଚଟି ପଞ୍ଚାୟତର ପାଞ୍ଚଟି ଗାଡ଼ିକୁ ଉଦ୍ଘାଟନ କରିଛୁ ଏବଂ ଅଳ୍ପ ଦିନ ମଧ୍ୟରେ ସବୁ ଯାକ ପଞ୍ଚାୟତରେ ସେ ଗାଡ଼ି ପହଞ୍ଚିବ।
ଦେଖନ୍ତୁ, ବିଧାୟକ କହୁଥିଲେ ଆଜି ବିଧାୟକ ଫଣ୍ଡରୁ ସେ 10ଟା ଗାଡ଼ି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, କେମିତି ରହିବ ଏସବୁ?
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି ଯେମିତି ସାର୍ କହିଲେ, ବଡ଼ ବଡ଼ ରେଭିନ୍ୟୁ ଭିଲେଜେସରେ ଗାଡ଼ି ଯଦି ପହଞ୍ଚିବ, ତ ଡେଫିନେଟଲି ଭାବେ ସେ ବର୍ଜ୍ୟବସ୍ତୁର ପରିଚାଳନା ହେଇପାରିବ। ତ ପ୍ରଥମ ଜିନିଷ ରହୁଛି ଯେଉଁଟା ମେଣ୍ଟେନାନ୍ସର ପ୍ରୋବ୍ଲେମ୍ ରହୁଥିଲା, ଯେଉଁଟା ସମସ୍ୟା ରହୁଥିଲା, ଆମେ ତାକୁ କିପରି ଭାବରେ ଆମେ ତାର ସମସ୍ୟାର ସମାଧାନ କରିପାରିବୁ, ମେଣ୍ଟେନାନ୍ସ ପ୍ରପରଲି ହେଇପାରିବ ଏବଂ ସଷ୍ଟେନେବୁଲ୍ ୱେରେ କେମିତି ଆଗକୁ ବଢ଼ିବ, ତାର ଉପରେ ମଧ୍ୟ ବିଧାୟକ ସାର୍ ଆମର ମିଟିଂରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଏବଂ କେଉଁ ପ୍ରକାର ତାର ପରିଚାଳନା ପାଇଁ ଫଣ୍ଡ ରଖିକି ତାର ବ୍ୟବସ୍ଥା କରାଯାଇପାରିବ ତାର ଉପରେ।
ଠିକ୍ ଅଛି ସାର୍, ବିଗତ ଦିନ ବ୍ୟାଟେରୀ ଗାଡ଼ି ଦେଖିଥିଲୁ, ପୌରପାଳିକାରେ ବି ବ୍ୟାଟେରୀ ଗାଡ଼ି ଆସିଥିଲା, ଯାହାକି ମେଣ୍ଟେନାନ୍ସ ପାଇଁ ଏବେ ଖତ ଖାଉଛି। ଆର ବି ଇଏ ବି ଖତ ଖାଇବନି ସାର୍ ଆଗକୁ?
ନାହିଁ, ଏଇଟା ଆମର ତ ମୁଁ ସେଇଟା ପାଇଁ ଆଜି ଆମେ ସମସ୍ତ ସରପଞ୍ଚ ସମିତିକୁ ଡାକିଥିଲୁ, ପିଓ ମାନେ ବି ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି। ପ୍ରତ୍ୟେକ ଜନସାଧାରଣଙ୍କ ସ୍ତରରେ ଜନସଚେତନତା ହେଇକି କେମିତି ତାର ୟୁଜେସ୍ ହେଇପାରିବ, କାହିଁକି ଗାଡ଼ିର ମେଣ୍ଟେନାନ୍ସ ପାଇଁ ତ ଆମେ ଯେଉଁ ପ୍ରୋଭାଇଡ଼ର ଅଛନ୍ତି ତା ପାଇଁ ଏଗ୍ରିମେଣ୍ଟ ବି କରିଛୁ, ସେଇଟା ମେଣ୍ଟେନାନ୍ସ ରହିଛି, 3 ଇୟର୍ସ ତାର ମେଣ୍ଟେନାନ୍ସ ପିରିୟଡ଼ ରହିଛି ଏବଂ ଯେତେବେଳେ ବି ଯାହା ଆସିବ ସେ ଆସିକି ତିଆରି କରିପାରିବ। ଆମର ଏବେ ଖାଲି ଗୋଟେ ଉଦ୍ଦେଶ୍ୟ ରହିଲା ଯେ ଜନସଚେତନ ହେଇକି ସେ ଜିନିଷଟା କେମିତି ସୁରୁଖୁରୁରେ ଆଗେଇ ପାରିବ।
ଦେଖନ୍ତୁ, ସ୍ୱଚ୍ଛ ଭାରତ ଗାଁ ଗହଳିରେ ନିର୍ମଳ ଆଉ ସ୍ୱଚ୍ଛ ଶୁଖିଲା ଯେଉଁ ରହିଛି, ଆମର ପାଣି ବୋତଲ ରହିଛି, କୋଲ୍ଡ ଡ୍ରିଙ୍କସ୍ ବୋତଲ ରହିଛି, ପାଣିର ପକେଟ୍ ରହିଛି, ବିଭିନ୍ନ ପ୍ରକାର ଶୁଖିଲା ମଇଳା ବାହାର କରିବା ପାଇଁ ଏବଂ ମ୍ୟୁନିସିପାଲିଟି ସହିତ ଗୋଟେ ଟାଇଅପ୍ କରାଯାଇଛି, ଏଗ୍ରିମେଣ୍ଟ କରାଯାଇଛି। ସେଇଠି ଜମା ହେବ, ପଞ୍ଚାୟତ ହେଡ଼କ୍ୱାର୍ଟର ସବୁ ଜମା ହେବ। ତାପରେ ମ୍ୟୁନିସିପାଲିଟିର ଯେଉଁଟା ଆମର ଖତ ହେଉଛି ସେଇଠିକି ଆସିବ ଏବଂ ଏହା ହେବା ଦ୍ୱାରା ଗ୍ରାମାଞ୍ଚଳରେ ବହୁତ ବେମାର କମିବ, ଯେଉଁଟା ମଶା ମାଛି ହେଇକରି, ବିଶେଷ କରି ମାଛି ବିଭିନ୍ନ ପ୍ରକାର ଅଳିଆରେ ବସିକରି ବିଭିନ୍ନ ପ୍ରକାର ଖାଦ୍ୟକୁ ଯେଉଁ ପୁରା ଅପରିଷ୍କାର କରୁଛନ୍ତି ଏବଂ ତାକୁ ପରିଷ୍କାର ରଖିବା ପାଇଁ ଇଏ ଏକ ପ୍ରୟାସ, ଗାଁକୁ ନିର୍ମଳ ରଖିବା ପାଇଁ। ଗାଁ ନିର୍ମଳ ହେଲେ ରାଜ୍ୟ ନିର୍ମଳ ହେବ, ଦେଶ ନିର୍ମଳ ହେବ, ସେଇଥିପାଇଁ ଏ ପ୍ରୟାସ ଚାଲିଛି। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ ଆମର ଗୋଟିଏ ଗୋଟିଏ ଗାଡ଼ି ଦିଆଯିବ। ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରତ୍ୟେକ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ଦେବା ପାଇଁ। ମୁଁ ବିଧାୟକ ଫଣ୍ଡରୁ ପ୍ରଥମ କିସ୍ତିରେ 10ଟି ପଞ୍ଚାୟତର ଗାଁ ଦେଖିକିରି, ଭିଲେଜ ଦେଖି ଫଣ୍ଡରୁ ଆମେ ଗାଡ଼ି ଦେବୁ।
ଦେଖନ୍ତୁ, ଆପଣ ବୁଲେଇଲେ, କେମିତି ଲାଗିଲା ଗାଡ଼ିର କ୍ୱାଲିଟି?
ବ୍ୟାଟେରୀ ଗାଡ଼ି ତାର ଆସେମ୍ବଲି ଭଲ କରିଛନ୍ତି, ଅତି ଆନନ୍ଦର କଥା। ଠିକ୍ ଭାବରେ ଚାଲୁଛି ଏବଂ ତାକୁ ଆମେ ପରୀକ୍ଷା କଲୁ, ଚଲେଇକିରି ପରୀକ୍ଷା କଲୁ, ଯେଉଁଟାକି ଭଲ ଭାବରେ ଚାଲୁଛି।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।